ରାଜ୍ୟ ରାଜପଥରେ ଗଜରାଜ ନାକେ ଦମ ହେଲାଣି ବନ ବିଭାଗ କର୍ମଚାରୀ ଏବଂ ପୋଲିସ। ଭଦ୍ରକ ଆନ୍ଦପୁର 35 ନମ୍ବର ରାଜ୍ୟ ରାଜପଥ ଦେଇ ଭଦ୍ରକ ଭିତରେ ପଶିଛି ହାତୀଟି। ରାସ୍ତା ମଝିରେ ହାତୀ ଯାଉଥିବା ଯୋଗୁଁ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। କେଉଁଝର ହାଟଡିହି ଅଞ୍ଚଳରୁ ରାତ୍ର ସମୟରୁ ହାତୀଟି ବନ୍ତ ଅଞ୍ଚଳକୁ ଆସିଥିବା ହଦଗଡ଼ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ହାତୀ ଏବେ ଭଦ୍ରକ ସହର ନିକଟ ରାନ୍ଦିଆ ରାମକୃଷ୍ଣପୁର ନିକଟରେ ରହିଛି।
ହାତୀକି ନେଇକି ଆସିଲେ ସେପଟରୁ, ହଦଗଡ଼ ପାଖରୁ ଗୋଡ଼େଇ ଗୋଡ଼େଇକି ନେଇକି ଆସିଲେ, ବନ୍ତରୁ ନେଇକି ଆସିଲେ। ଆଗରେ ବି ବୋଲର ଫରେଷ୍ଟ ଗାର୍ଡ଼ ବାଲା ଚାଲିଛନ୍ତି, ପୋଲିସ ଚାଲିଛନ୍ତି, ହଜାରରୁ ଉର୍ଦ୍ଧ୍ୱ ଲୋକ ପଛେ ପଛେ ଚାଲିଛନ୍ତି, ଗୋଡ଼େଇ ଗୋଡ଼େଇ ଚାଲିଛନ୍ତି ଏବଂ ଆମେମାନେ ସମସ୍ତେ ବି ହାତୀକି ଦେଖି ଭୟଭୀତ ହେଲୁ। ହାତୀ ତାର ରାଜପଥରେ ଆସ୍ତେ ଆସ୍ତେ ଚାଲିଛି ଏବଂ ପ୍ରତ୍ୟେକ ଲୋକମାନେ ଏବଂ ଦୋକାନ କଡ଼ରେ ଥିବା ଦୋକାନୀମାନେ ସବୁ ଭୟରେ ବନ୍ଦ କରିଦେଲେ।
ବନ ବିଭାଗ ଓ ପୋଲିସ ଟିମ୍ ହାତୀକୁ ଏସ୍କର୍ଟ ଦେଉଛି। ତେବେ ଲୋକଙ୍କୁ ଭିଡ଼ ନ କରିବା ପାଇଁ ପରାମର୍ଶ ଦେଇଛି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନି ଟିଭି।